ଲକ୍ଷ୍ମୀ ନୃସିଂହସ୍ଵାମୀଙ୍କ ନିକଟରେ ଅନୁଷ୍ଠିତ ହୋଇଯାଇଛି କୋହଲା ଯାତ୍ରା। ଛତ୍ରପୁର ବ୍ଲକ ଅନ୍ତର୍ଗତ ଚାମାଖଣ୍ଡି ପଞ୍ଚାୟତର ବଣବୁଲ୍ଲାପଲ୍ଲୀ ଗ୍ରାମରେ ଖୁବ୍ ଧୁମଧାମରେ ଆୟୋଜିତ ହୋଇଛି କୋହଲା ଯାତ୍ରା। ଏହି ଯାତ୍ରା ମହୋତ୍ସବରେ ପ୍ରତିଷ୍ଠିତ ଆଧ୍ୟାତ୍ମିକ ସଂଗଠନ ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହ କାମିନୀ ସତ୍ୟମ ସେବା ନୃତ୍ୟ କଳା କେନ୍ଦ୍ର ଏଥିରେ ଅଂଶଗ୍ରହଣ କରି ଉଚ୍ଚ ପ୍ରଶଂସିତ ହୋଇ ସମ୍ବର୍ଦ୍ଧିତ ହୋଇଥିଲେ। ଭଗବତ ଗୀତା ଗାଦି ଗୋସାଇଁ ଦାସୁଡ଼ି ଗୁରୁ ସତ୍ୟମଙ୍କ କୋହଲା ନୃତ୍ୟ ପ୍ରଦର୍ଶନରେ ଅଗଣିତ ଭକ୍ତଗଣଙ୍କୁ ଚମକୃତ କରିଥିଲେ। ଅଗ୍ନି ମଶାଲ ଅବା କୋହଲା ନୃତ୍ୟ ପ୍ରଦର୍ଶନରେ ଏହି ଭକ୍ତିବାଦର ଦଳ ସମୂହଙ୍କ ନୃତ୍ୟ ବାଦ୍ୟ ଝାଞ୍ଜରେ ଗ୍ରାମର ଗଗନ ପବନରେ ମୁଖରିତ ହୋଇ ଉଠିଥିଲା। ଗୋଟିଏ ରାତି ସାରା ଗ୍ରାମବାସୀ ସମସ୍ତେ ଶ୍ରୀହରିଙ୍କ ଭକ୍ତି ଭାବାପନ୍ନରେ ମଜି ଯାଇଥିଲେ। ଗ୍ରାମର ଶ୍ରୀ ଶ୍ରୀ ଲକ୍ଷ୍ମୀ ନୃସିଂହଙ୍କ ନାମ ଜପି ଭକ୍ତି ଭାବନାରେ ଗ୍ରାମବାସୀଗଣ ନିଜ ନିଜ ଭାବନାକୁ ଉତ୍ସର୍ଗୀକୃତ କରିଥିଲେ, ଯାହାକି ଏହି ନିଆରା ପରମ୍ପରା ସମସ୍ତଙ୍କୁ ଆହ୍ଲାଦିତ କରିଦେଇଛି। ତେବେ ଦକ୍ଷିଣ ଭାରତରେ ପ୍ରଚଳିତ ଥିବା ବୈଷ୍ଣବ ଧର୍ମ ପରମ୍ପରାରେ ଏହି ସେବାୟତ ଦଳ ଦାସୁଡ଼ୁ ନୃତ୍ୟ ଏକ ମହନୀୟ ପରମ୍ପରା ଅଟେ। ଠାକୁରଙ୍କର ଏହି ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ବ୍ରହ୍ମ ଉତ୍ସବ, ବଡ଼ ବଡ଼ ଉତ୍ସବାନୁଷ୍ଠାନରେ ଏହି ଦାସୁଡ଼ୁ ନୃତ୍ୟ ପ୍ରଦର୍ଶନ ହେଲେ ଠାକୁର ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଓଡ଼ିଶାରେ ପ୍ରଚଳିତ ଥିବା ବୈଷ୍ଣବ ଧର୍ମ ପରମ୍ପରା ମଧ୍ୟରୁ ଆନ୍ଧ୍ରପ୍ରଦେଶର ସିହ୍ନାଚଳ କ୍ଷେତ୍ରର ଆଧିଷ୍ଠ ଦେବତା ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର ଏହି ସେବାୟତ ଦଳ ଦାସୁଡ଼ୁ ନୃତ୍ୟ ପ୍ରଦର୍ଶନ ହେଲେ ଠାକୁର ପ୍ରସନ୍ନ ହୁଅନ୍ତି ବୋଲି ବିଶ୍ୱାସ ରହିଛି। ତେବେ ଓଡ଼ିଶାରେ ପ୍ରଚଳିତ ଥିବା ଅନେକ ବୈଷ୍ଣବ ସମତ ଦେବସ୍ଥାନମାନଙ୍କରେ ମଧ୍ୟ କୋହଲା ବା ମଶାଲ ଜାଳି ଶ୍ରୀ ଲକ୍ଷ୍ମୀ ନୃସିଂହ ଠାକୁରଙ୍କର ଦାସୁଡ଼ୁ ନୃତ୍ୟ ଅନୁଷ୍ଠିତ ହୋଇଛି। ଛତ୍ରପୁରରୁ କେ ସତ୍ୟନାରାୟଣ ରେଡ୍ଡୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।